ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆପଣ ସମସ୍ତଙ୍କୁ ମୋ ତରଫରୁ ଜୟ ଗୁରୁ। ବର୍ତ୍ତମାନ ସକାଳଟା ମୁଁ ସବୁ କାମ ଦାମ ସରେଇକି ଦେଇ ପଳେଇ ଆସିଛି। ଏବେ ମୁଁ ଚା କରିବା ପାଇଁକି ଆଜି ମୋର ଇଚ୍ଛା ହେଇଛି ଗୁଡ଼ବାଲା ଚା ପିଇବା ପାଇଁକି। ଯାଉଛି ଗୁଡ଼ବାଲା ଚା ପିଇମି। କହନ୍ତି ଗୁଡ଼ ପକେଇଲେ ଚା ଫାଟିଯାଏ ବୋଲିକି। ଦେଖିବା, ମୁଁ ଚା କରିମି, ବିଲକୁଲ ବି ଚା ଫାଟିବନି। ଚାଲନ୍ତୁ, ମୁଁ ଗୁଡ଼ବାଲା ଚା କେରମ କରୁଛି ଆପଣଙ୍କ ସାଙ୍ଗେ ଦେଖେଇମି। ଚାର ଫୁଟିବା ଷ୍ଟାର୍ଟ ହେଲାଣି, ସେଇ ସମୟରେ ଦେଇଦେବା ଆମେ ଗୁଡ଼। ଦେଖନ୍ତୁ, କେତେ ସୁନ୍ଦର ଚା ହେଇଗଲା, ବିଲକୁଲ ବି ଫାଟିଲାନି। ସକାଳୁ ସକାଳୁ ମାଙ୍କଡ଼ ଆସିଗଲେଣି। କେଉଁଠୁ ଆମ୍ବ ଛିଡ଼େଇକି ଆଣିକି ବସିକି ଏଇଠି ଆଜବେଷ୍ଟ ଉପରେ ଖାଉଛି, ଘର ଛପର ଉପରେ। ଆହୁରି ମାଙ୍କଡ଼ ଅଛନ୍ତି ପଛର, ସେମାନେ ଗଛରେ ଅଛନ୍ତି। ଇଏ ଆଗରୁ ପଳେଇ ଆସିଛି, ପଳେଇ ଆସିକି ଏଠି ବସିକି ଆମ୍ବ ଖାଉଛି। କେତେ ସୁନ୍ଦର ବସିକି ଦି ହାତର ଆମ୍ବକୁ ଖାଉଛି। ଆଶା କରେ ବହୁତ ସାରା ମାଙ୍କଡ଼ ଆସିଛନ୍ତି। କିଏ ଆମ୍ବ ଗଛରେ, କିଏ ସେ ହେଉଛି ବାଉଁଶ ଗଛରେ ଏଇରକମ କରି ବସିଛନ୍ତି, ଡିଆଁ ମାରୁଛନ୍ତି। ଏ ଗଛରୁ ସେ ଗଛକୁ ଡିଆଁ ମାରିକି ସବୁ ଯାଉଛନ୍ତି। ଏଠି ଆମ୍ବ ଗଛରେ ବସିଛନ୍ତି ତିନିଟା, ଏଠି ବାଉଁଶ ଗଛରେ ବସିଛନ୍ତି ଦୁଇଟା। ସବୁ ବସିକି ଡିଆଁ ମାରିକି ଗଛକୁ ଗଛ ଡିଆଁ ମାରିକି ଯାଉଛନ୍ତି। ବର୍ତ୍ତମାନ ପାଗଟା କେତେବେଳେ କ'ଣ କିଛି କହିହେବନି। ଏବେ ଖରା କରିଥିଲା, ପୁଣି ଏବେ ବର୍ଷା ପକେଇଲାଣି। ଜାଳ ସବୁ ଖରାରେ ପକେଇଥିଲି, ତାକୁ ଏବେ ବାଗେଇ ସବୁ ରଖୁଛି, ନହେଲେ ବର୍ଷାରେ ସବୁ ଓଦା ହେଉଛି। ସାଙ୍ଗେ ସାଙ୍ଗେ ଖରା କରିଥିଲା, ସାଙ୍ଗେ ସାଙ୍ଗେ ମେଘ ଆସିଲା। ଏବେ ଦେଖନ୍ତୁ ବାହାରେ କିରକମ ବର୍ଷା ପକଉଛି। ଏ ପାଗକୁ ଭରସା ନାହିଁ। ଲୁଗା ସବୁ ଶୁଖୁଥିଲା, ଲୁଗା ବି ଶୁଖି ନାହିଁ, ଆଉ ଜାଳ ବି ଶୁଖିଥିଲା। ମାନେ କାମ ଜାଗାରେ ଅଧିକା କାମ ଲଗାଉଛି ଏ ମେଘ। ଆଉ କାମ ବଢ଼ି ଯାଉଛି, ମେଘ ଆସିଲା ବେଳକୁ କାମ ବଢ଼ି ଯାଉଛି। କୁକୁରଟି ଦେଖନ୍ତୁ, ବର୍ଷା ହେଲା ବେଳକୁ ଖାଲି ଏପଟ ସେପଟ ହେଉଛି, ଜାଗା ପାଉନି କେଇଠିକି ଯିବ ବୋଲିକି। ସବୁ ଜାଳ ଉଦା ହେଇଗଲା, ଯେତିକି ପାରିନି ଉଠେଇନି, ଆଉ ଯାହା ରହିଲା ରହିଲା, ସବୁ ଉଦା ହେଇଗଲା। ପୁଣି ଖରା କନେ ଆକୁ ଶୁଖେଇକି ଜାଳିବା ପାଇଁକି ପଡ଼ିବ। ହେଲା, ଜୋରୁ ମେଘ ପକେଇଲାଣି, ଆଉ ମୁଁ ତାକୁ ନେଇଯାଉଛି ତା ଜାଗାରେ ବାନ୍ଧିଦେମି। ନହେଲେ ଯଦି ଜୋରୁ ବେଶୀ ମେଘ ହେଲା ମାନେ ସେ ଉଦା ହେଇଯିବ। ମେଘ ଛାଟିକି ଯେକ ପବନ ହେଉଛି, ମେଘ ହେଉଛି, ସେ ଉଦା ହେଇଯିବ। ମୁଁ ତାକୁ ନେଇଯାଉଛି ତା ଜାଗାରେ ବାନ୍ଧି। ଖିଆପିଆ ସରିଲା ବେଳକୁ ବର୍ଷା ପଳେଇ ଆସୁଛି। ଯେତେବେଳେ ଭାବୁଥିବୁ ଯେ ଖାଇ ପିଇ ସାରିକି ଟିକେ ରେଷ୍ଟ ନେବୁ, କ'ଣ କରିବୁ, ବର୍ଷା ରେଷ୍ଟ ନେବାକୁ ଦେଉନାହିଁ, ବିଲକୁଲ ବି ରେଷ୍ଟ ନେବାକୁ ଦେଉନାହିଁ। କାହିଁକିନା ଖିଆପିଆ ସରିଲା ବେଳକୁ ବର୍ଷା ଆସିଯାଉଛି। ଲୁଗା, ଜାଳ, କାଠ ଯେଉଁଠି ଯେରକମ ପଡ଼ିଥିବ, ବାସନ ଧୁଆ, ପାଣି ଅଣା, ଏସବୁ କାମ କରିବା ପାଇଁକି ପଡ଼ୁଛି। ଆଉ ରେଷ୍ଟ ନେଇକି ନେଇ ହେଉନି ଟିକେ। ଦ୍ୱିପହରେ ଖିଆପିଆ ସରିଲା ପରେ ଆଉ ବିଲକୁଲ ବି ଟିକେ ରେଷ୍ଟ ନେଇ ହେଉନି। ପରେ ବର୍ଷା ଆସିଲା ବେଳକୁ କାମ ବଢ଼ି ହେଉଛି, କ'ଣ କରିବା? ବର୍ତ୍ତମାନ ସମୟ ହେଇଛି 2:45, ଏତେବେଳୁ ବର୍ଷା ଆରମ୍ଭ ହେଇଗଲା। ସେଟା କେତେ ସମୟ ହେବ ତା ବି ଠିକ୍ ନାହିଁ। ଏରମ ଯଦି ଲଗାତାର ଲାଗି ରହିବ, ଛୁଆ ଛୁଟି ହେଇକି ବି ଆସିପାରିବେନି। ସେଦିନ ଭଳିଆ ପୁଣି ଡେରିରେ ଉଦା ହେଇକି ଛୁଆ ଘରକୁ ଆସିବେ। ଛତା ଫତା ନେଇକି ଯାଇନାହାନ୍ତି, ଛୁଆ ବି ଡେରିରେ ଉଦା ହେଇକି ବି ଆସିବେ। ଦେଖିବା କେତେ ସମୟ ବର୍ଷା ହେଉଛି, କେରକମ ହେଉଛି।
ବା ତାଳ ପାଇକି ଆଣିକି ଗୋଟେ ରଖିଛନ୍ତି। ଦେଖିବା ସମୟ ହେଲେ ତାର ଗୋଟେ ପିଠା ବନେଇବି। ଆଣିକି ଏଠି ରଖିଛନ୍ତି, ନେଇଯାଏ ଘରକୁ। ଏଇ ଯେ ଜାଗା ଦେଖୁଛନ୍ତି, ଏଇ ଜାଗାରେ ମୁଁ ଇଟା ଦୁଇଟା ଦେଇ ଦେଇକି ତାପରେ ପଟା ପକେଇକି ମୁଢ଼ି ଡବା ଆଉ ଚୁଡ଼ା ଡବା ରଖେ, ଡବାରେ ଭର୍ତ୍ତି କରିକି ରଖେ। ଆଜି ମୁଢ଼ି ଡବା କାଢ଼ିକି ନେଲା ବେଳକୁ ଏଠି ଗୋଟେ ସାପ ବାହାରିଲା। ବେଶୀ ବଡ଼ ନୁହେଁ, ଛୋଟ ମିଡ଼ିୟମ୍ ସାଇଜ୍ର ଗୋଟେ ଚିତି ସାପ ଦେଖିନି। ତାକୁ ବାଡ଼ି ଆଣିକି ପିଟିତେ ଆସିଲା ବେଳକୁ ସେ ଯାଇକି ମୂଷା ଗାତ ଅଛି, ମୂଷା ଗାତରେ ପଶିଗଲା। ତାପରେ ଆମେ ଯେତେ ଖୋଜିଲେ ପାଇଲେନି। ସେଇଥିପାଇଁ କି ମୁଁ ମାଟି ଆଣିଛି, ଆଗରେ ସେ ଗାଠି ପରିଷ୍କାର କରିଦେଇଛି, ଆଗରେ ସେ ଗାତକୁ ବୁଜିମି, ତାପରେ ଯାଇକି ଯେ କଥା। କାହିଁକିନା ଏଇଟା ବର୍ଷା ଦିନ ନା, ସବୁଆଡ଼େ ସାପ ଫାପ ବାହାରୁଛନ୍ତି। ଏହାକୁ ଘର ଭିତରୁ ସାପ ବାହାରିଲେଣି, ମୂଷା ଗାତରେ ପଶି ଯାଉଛନ୍ତି। ସେଥିପାଇଁ ଆଗରେ ମୁଁ ଏଇ କାମଟା କରିମି। ଆଗରେ ଏଇଠି ମୂଷା ଗାତର ମାଟି ପୁରେଇମି, ପୁରେଇକି ଏଟାକୁ ନିପିମି, ତାପରେ ଯାଇକି ଆଉ ଯିଏ କାମଟା କରିମି। ଡର ଲାଗୁଛି, ଛୁଆ ପିଲାର ଘରରେ ସମସ୍ତେ ଅଛନ୍ତି, କେତେବେଳେ କେଉଁଠି ବାହାରୁଛନ୍ତି ବର୍ଷା ଦିନିଆ କହି ହେଉନି। ସେଠି ଗୋଟେ ଅଛି, ଆଉ ଏଇଠି ବି ଗୋଟେ ଗାତ ଅଛି। ଗାତ ଦୁଇଟା ବୁଜି ଦେଇଛି, ତାକୁ ଏବେ ଭଲ ରକମ ନିପିଦେମି, ପାଣି ପକେଇକି ନିପିଦେମି, ଆଉ କିଛି ଅସୁବିଧା ହେବନି। ଆଉ ଘର ଯେଉଁଠି ସବୁ ଗାତ ଅଛି ମୂଷା ଗାତ, ତାକୁ ସବୁ ଏବେ ବୁଲିକି ଦେଖିକି ସବୁଆଡ଼େ ମାରିମି। ମୂଷା ଗାତ ଯେତିକି ଥିଲା ସେଥିର ସବୁ ମାଟି ଦେଇକି ଭଲ ରକମ ବୁଜି ଦେଇ ଆସିଛି। ଏବେ ଯାଉଛି ଟ୍ୟୁବୱେଲ୍ ପାଖକୁ। ଟ୍ୟୁବୱେଲ୍ ପାଖରେ ଲୁଗା ଭେଦା ହେଇଛି, ବହୁତ ସାରା ଲୁଗା ଭେଦା ହେଇଛି, ଛୁଆଙ୍କ ସ୍କୁଲ ଡ୍ରେସ୍ କତୁରୁ ଆରମ୍ଭ କରିକି ତାଙ୍କ ଗାଧୁଆ ଲୁଗା ସବୁ ଲୁଗା ଭେଦା ହେଇଛି। ଏବେ ଯାଉଛି ଟ୍ୟୁବୱେଲ୍ ପାଖରେ ଲୁଗା ସଫା କରିକି ଆସିମି। ଗାଈ ଏପର୍ଯ୍ୟନ୍ତ ବିଲରୁ ଆସିନାହିଁ। ଗାଈ ଆସିଲା ପରେ ଗାଈ ଧୋଇମି, ଗାଈ ଧୋଇକି ଲୁଗା ଧୋଇକି ଘର ଦ୍ୱାର ଖରକା ଫରକା କରିକି ସଞ୍ଜ ଦେମି। ଆଉ ମୋ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ମୋ ଭିଡ଼ିଓକୁ ଲାଇକ୍ ବି କରିଦେବେ। ଆଉ କେଉଁ ପ୍ରକାର ଭିଡ଼ିଓ କଲେ ଆପଣଙ୍କୁ ଭଲ ଲାଗିବ, ମୋତେ କମେଣ୍ଟ କରିକି ଜଣାଇବେ। ରହୁଛି, ଠାକୁରଙ୍କୁ ଡାକୁଛି, ଆପଣ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଆପଣଙ୍କ ଚଲାପଥ କୁସୁମିତ ହଉ। ରହୁଛି, ବାଏ ବାଏ।